ସନ୍ଧ୍ୟାବେଳକୁ ଭାଇନା ଯାଇଥିଲେ ମାର୍କେଟ, କିଛି କାକରାକୁ ସିଙ୍ଗଡ଼ା ନେଇ ଆସିଥିଲେ, ଯାହାକୁ ଖାଇକି ଆମେ ରାତିରେ ଯାଇଥିଲୁ ଶୋଇ। ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଦାଦା ଆଣିକି ଦେଇ ଯାଇଥିଲେ କିଛି ଫ୍ରେଶ୍ ଫ୍ରେଶ୍ ଶାଗ, ଯାହାକି ଆଜି ଆମର ହେବ ଭଜା। ପୁଣି ଭଜା ସାଙ୍ଗକୁ ତା ସାଙ୍ଗରେ ଆଉ କିଛି ଭଜା ବନେଇଦେବା। ତାପରେ ମୋର ଗୋଟେ ପାର୍ସଲ୍ ପଳେଇ ଆସିଥିଲା, ଯେଉଁଟାକି ମୁଁ କିଚେନ୍ କ୍ଲିନର୍ କିଣିଥିଲି। ତାକୁ ଆମେ ୟୁଜ୍ କରିବା, ରୋଷେଇ ସାରିଲା ପରେ ଦେଖିବା ଆର କିଛି କାମ କରୁଛି କି ନାହିଁ। ତ ତାକୁ ମୁଁ ରଖି ରୁଖା ଦେଲା ପରେ ରୋଷେଇର ଆୟୋଜନରେ ଲାଗି ପଡ଼ିଥିଲି। ଶାଗକୁ କାଟି କୁଟାକି ପାଣିରେ ବତୁରେଇ ଦେଇଥିଲି। ତା ଦେହରୁ ଆପଣ ଭଲ ଭାବରେ ଛଡ଼େଇବେ ବାଲି, ନହେଲେ ଭାଜିଲା ବେଳକୁ ଲାଗିବ ସିଏ ରାଚୁ ରାଚୁ। ପୁଣି ମୋର ଆଇଟମ୍ ବନିଯାଇଥିଲା। ମୋ ଝିଅ ଖାଇଥିଲା ଖରାରେ ବସିକି ପଖାଳ, ତା ସାଙ୍ଗରେ ମୁଁ ମିସ୍ତ୍ରୀମାନଙ୍କ ପାଇଁ ସବୁ ବାଢ଼ି କୁଢ଼ିକି ଖାଇ ପିଇ ସାରିଲା ବେଳକୁ ତାକୁ କରିଥିଲି ୟୁଜ୍। ପୁଣି ୟୁଜ୍ କଲା ପରେ 10-15 ମିନିଟ୍ ଛାଡ଼ିଦେଲା ପରେ ତାକୁ ମୁଁ ଟିକେ କପଡ଼ାରେ ପଲିସ୍ କରିଥିଲି, କିନ୍ତୁ ତାହାର କିଛି ରେଜଲ୍ଟ ମିଳିନଥିଲା ମୋତେ। ପୁଣି ବେକାର, ସାଙ୍ଗେ ସାଙ୍ଗେ ମୁଁ ତାକୁ ଦେଇଥିଲି ରିଟର୍ଣ୍ଣ କରି। ସାଇରେ ଆମ ଝିଆରୀର ଗୋଟେ ଆଜି ଗୁଆଯାଇ ମଙ୍ଗୁଳା ହେଲା। ତାଙ୍କ ଘରୁ କିଛି ଖାଇବା ଆସିଥିଲା, ତାକୁ ରଖି ରୁଖାକି ଚାଲି ଯାଇଥିଲି ମୁଁ ତାଙ୍କ ଗୁଆଯାଇ ମଙ୍ଗୁଳେଇବା ପାଇଁ। ପରା ଯା ମାନେ ମିଶି, ଖୁଡ଼ି, ଆମେ ସମସ୍ତେ ମିଶିକି ଗୁଆଯାଇ ମଙ୍ଗୁଳେଇଥିଲୁ। ମଙ୍ଗୁଳେଇ ସାରିଲା ପରେ ତାଙ୍କ ଘରୁ ଓ ତାଙ୍କ ଆଟେଜ ସଜ ଦେଖିଥିଲୁ। ତାପରେ ମିଠା ମିଠି ଧରିକି ଘରକୁ ଫେରିଥିଲୁ। ତ ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ପରେ।